ଛାଡ଼ୁନାହାନ୍ତି। ହଁ, ଏ ଭିତରକୁ ଗାଡ଼ି ଫାଡ଼ି କିଛି ଛାଡ଼ୁନାହାନ୍ତି। ପୋଲିସ ମାନେ ଧରି ଛାଡ଼ୁଛନ୍ତି। ସବୁ ଚାଲିକି ଯିବା ଭିତରେ। ଆଗରୁ ବହୁତ ବହୁତ ଚାଲିକି। ଟାଇମ୍ ହେଇଛି, ଟାଇମ୍ କେତେ ହେଲାଣି? 11:23। ଚାଲ।
ତାପରେ ତ ରିଲ୍ସ ବନେଇବି।
Hello guys. Hi friends, good morning. ये क्या करते हैं? डांस कर रहा है।
କ'ଣ କହୁଛୁ ସେ? ଦେଖ ସେ କିନ୍ତୁ ଆମ ପୁଣି ପୁଣି ରୋଲ୍ କରିବ ନା। ଏପାଳି ଛାଡ଼ିଦେଲା। ଆମେ ଭାବୁଥିଲେ ଏପାଳି ବି ଖୋଲିଦେବ, ଯିବାକୁ ଦବନି ନା। ହଁ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆସିଗଲୁ ଆମେ। ହଁ।
ଆସିଗଲା ରାମେଶ୍ବରମ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଯାଉଛୁ ବିଚ୍ରେ ଗାଧେଇକି ତାପରେ ଯିବୁ ମନ୍ଦିର। ତ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଟାଇମ୍ ହେଇଛି 7:53, ମାନେ 8ଟା ହେବ ଆଉ। ତ ଚାଲନ୍ତୁ, ଦେଖନ୍ତୁ ସମସ୍ତେ ରାମେଶ୍ବରମ ମନ୍ଦିର। ତ ଦେଖନ୍ତୁ ରାମେଶ୍ବରମ ମନ୍ଦିର ଭିତରକୁ ଯିବା। ଏଇଟା ହେଉଛି
ଦକ୍ଷିଣ ଦ୍ୱାର, ସେପଟେ ଗୋଟେ ଦେଖାଯାଉଛି ସାଇଡ଼ରେ। ପୂର୍ବ ଦ୍ୱାର ଗୋଟେ ଆମେ ଯିବା। ଜମ୍ପ କରିନି ବାସି। ତ ଚାଲନ୍ତୁ ଯିବା।
ଦ୍ୱାର ଗୋଟେ ଯାଉଛନ୍ତି, ଦକ୍ଷିଣ ଦ୍ୱାର ଗୋଟେ ଆସୁଛନ୍ତି। ଆଉ ଏଇପଟେ। ହଁ। ଏଇଟା ହିଁ ପୂର୍ବ ଦ୍ୱାର ହେଇଥିବ ନା? ବୁଡ଼ ପକେଇବୁ?
ଗୁଡ଼ ପକେଇବି ମାନେ?
ଗୁଡ଼ ପକେଇବୁ ମାନେ ପାଣିଟା ଏତେ ବି ପରିଷ୍କାର ନୁହଁ।
ନା, ମୁଁ ଦେବି, ଥୋଇବିନି, ଦେବି ଆସିବି ନା। ଆସନ୍ତୁ, ଆସୁ, ଆସୁ, ତୁ ଆସୁନୁ, ତୁ ଆସେ। ହେ, କ'ଣ ଇଆଡ଼େ ସିଆଡ଼େ ଖାଲି ମଇଳା ପାଣି, ଛି ଛି। ଭଲ ପାଣି ନାହିଁ ଏରା, ଜାଗା କଥା ମୁଁ ପୁରା ଅତ୍ୟଧିକ ମଇଳା ପାଣି, ମୁଁ ପୁରା ଖରାପ। ଆଉ ଲୋକ ଆସୁନି, ଚାଲୁ ଏଠିକି, ଏଇଠିକି ଟିକେ ଚାଲୁ, ଟିକେ ପରିଷ୍କାର ଦେଖିଛ ନା। ଏ ଲୋକ ନାଇଁ, ଆସୁନୁ, ଏଇ ଯାଏ, ଏଇ ଆସୁନୁ। ଏତିକି ପାଣି, ଅଣ୍ଟାଏ ପାଣି ହେଲାଣି। ହଁ, ଗାଧା ଗୋଡ଼। ଏ ଧର ଧରି, ଦି ଜଣ ଯାକ, ଦି ଜଣ ଧର ଧରି, ପଡ଼ିବ। ଚାଲ।
ଏଇଠି ଆସିକି କ'ଣଟା ଗାଧେଇକି ଯିବେ। ଅଗ୍ନି, ହଁ, ଶୁଣନି, ହଁ, ମସ୍ତ ମସ୍ତ। ତ ଦେଖନ୍ତୁ, ଏତେ ଅପରିଷ୍କାର ପାଣି, ମାନେ କେମିତି ହେଲ ଖାଲି ମୁଣ୍ଡ ବୁଡ଼େଇ କେମିତି ଯିବା କଥା ଏଠି। ହଁ, ଆଉ
ଭାଇ ଭାଇ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ମୋର ସରିଗଲା। ପାଣି ଏତେ ମାନେ କହିବା କଥା ନୁହଁ। ହଁ, ଆଲୋ, ମୁଣ୍ଡ ବୁଡ଼ଉନୁ। ଯା, ସୂର୍ଯ୍ୟଙ୍କୁ ପାଣି ଦେ।
ପ୍ରଭୁ ତିନିଟା କଦଳୀ ଦେଲେ।
କାଇ କାଇ କାଇ, ପ୍ରଭୁ ତିନିଟା କଦଳୀ ଦେଲେ। ପ୍ରଭୁ ତିନିଟା କଦଳୀ ଦେଲେ, କିନ୍ତୁ ପାଇଲା କଦଳୀ। କେତେ ପାଣି, ମାନେ କହିବା କଥା ନୁହଁ, କିନ୍ତୁ ବହୁତ ଅପରିଷ୍କାର ପାଣି। ମାନେ ଭିତରକୁ ଯଦି ଯିବ ତାହେଲେ ଭିତରକୁ ଗଲେ ବି ବୁଡ଼ିଯିବ। ଅଣ୍ଟେ ପାଣି ଯାଇ ଗଲାଣି, କିନ୍ତୁ ଅପରିଷ୍କାର ପାଣି।
Ready, start, 1 2 3.
ବେଗ ପାଣି ଦିଏ। ଟିକେ ସେ କୋଉଠି ଲାଗିଛି। ଚାଲ ଯିବା। ସରିଲା ମୋର ବୁଡ଼ ପକେଇବା। କ'ଣ ଏଟା କି ସ୍ନାନ କହୁଛନ୍ତି? ଅଗ୍ନି ସ୍ନାନ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମେମାନେ ଆସିଲୁ କ'ଣ ବୁଡ଼ ପକେଇକି ଆମର ଯେଉଁ କୁହନ୍ତି ସେ ଅଗ୍ନି ତୀର୍ଥମ। ତ ଅଗ୍ନି ସ୍ନାନ କରିକି ଆସିଲା ପରେ ଆମେମାନେ ଏବେ ଯିବୁ 22 କୁଣ୍ଡ ପାଣିରେ ଗାଧୋଇବା ପାଇଁ, ମାନେ ମନ୍ଦିର ଭିତରକୁ। ତାପରେ ଯିବୁ ରୁମ୍କୁ। ରୁମ୍କୁ ଗଲା ପରେ ଆମେ ପ୍ଲାନ୍ କରୁଛୁ 3ଟା ବେଳକୁ ପୁଣି ଆଉଥରେ ଆସିବୁ ମନ୍ଦିର। ବାକି ଯାହା ଯେଉଁଠି ବୁଲାବୁଲି କରିବୁ। ତ ଚାଲନ୍ତୁ, ଫାଷ୍ଟ ଯିବା 22 କୁଣ୍ଡ ପାଣିରେ ଗାଧେଇବା ମନ୍ଦିର ଭିତରେ। ମନ୍ଦିର ଭିତରକୁ ତ ଯିବାକୁ ପଡ଼ିବ। ଚାଲନ୍ତୁ। ଦେଖିପାରୁଥିବେ, କାଲି ଲେଟ୍ରେ ଆସିକି ପହଞ୍ଚିଲୁ ଏଠି। ରୁମ୍ରେ ପହଞ୍ଚିବାକୁ ଟାଇମ୍ ହେଇଗଲା ବହୁତ। ତାପରେ ଟିକେ ବସିକି ସବୁ ଜିନିଷପତ୍ର ରେଡ଼ି କରିକି ଶୋଇଲା ବେଳକୁ ଲେଟ୍ ହେଲା, ଉଠିଲା ବେଳକୁ ବି ଲେଟ୍ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ କେତେଟା ହେଇଛି? ଟାଇମ୍ ହେଇଛି 8:50। ଚାଲନ୍ତୁ ଯିବା।
ହଁ, ସେଟା ସେ ଭିଡ଼ିଓ କରିକି ନେଇଛି।
ଏଇଟା କୋଉ ପଟ ଦ୍ୱାର ତିଆରି ହେଉଛି? ଓହୋ, ଚାଲ। ଟିକେଟ୍ କ'ଣ ଏଠି 25 ଗାଧୋଇବା ପାଇଁ ନା କ'ଣ?
କେତେ ଲାଇନ ଭିତରେ ସେଇ ଗଲା ଗୋଟେ, ସେ ପୁଣି ଗୋଟେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିତରଟା, ମସ୍ତ ହେଇଛି। ଏଠି ଛିଡ଼ା ହେଇଥା। ଟାଡାଂ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟାରେ ହିଁ ପାଣି ଗାଧେଇବ। 22 କୁଣ୍ଡରେ ଯେଉଁ ଗାଧେଇବ, ଏଇ ବାଲ୍ଟିରେ ହିଁ ସେମାନେ ପାଣି କାଢ଼ିକି ଗାଧେଇବେ। ତାଲା ପଡ଼ିଛି। ଦେଖନ୍ତୁ, ଇଏ କ'ଣ ଫାଷ୍ଟ କୂଅ ବୋଧେ। 22ଟା କୂଅ, କୂଅ ନା କୁଣ୍ଡ ଏଇଟା କ'ଣ? 22ଟା କୁଣ୍ଡ ନା କୂଅ? ଏଇଟା କୂଅଟି। ଗୋଟେ କୁଣ୍ଡର ପାଣି ଗାଧେଇଲେ ସେ ତାଙ୍କର ମୋବାଇଲ ଆଲାଉ ନାହିଁ, ତ ମୁଁ ଭିଡ଼ିଓ କରିଦେଇଥିଲି। ତାପରେ ଏବେ ଯାହା ବି ଭିଡ଼ିଓ କରିବି, ଟିକେ ଆସ୍ତେ ଆସ୍ତେ ଲୁଚିକି ଭିଡ଼ିଓ କରିବାକୁ ପଡ଼ିବ। ତ ଗୋଟେ କୁଣ୍ଡର ପାଣି ସରିଲା, ଆହୁରି 21ଟା କୁଣ୍ଡର ପାଣି। ଚାଲନ୍ତୁ, ମାନେ ଗାଧେଇକି ଆସିଥିଲୁ ସେଠି, ସମୁଦ୍ରରେ ଗାଧେଇକି ଆସିଲୁ। ଏଠି ଆସିଗଲେ ଆମେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଆସିଗଲୁ 22 କୂଅ ପାଣି, 22 ତୀର୍ଥ ଆମେ କରିଦେଲୁ। ମୁଁ ଜାଣିନି ଠିକ୍ ସେ। 22 ତୀର୍ଥ, 22 କୂଅ ପାଣି ନା କୁଣ୍ଡ ପାଣି ନା କ'ଣ ସେଟା?
ସେଟା ହଉଛି 22 ଗଙ୍ଗା ଯମୁନା ଯୋଉଠି ଲେଖା ସବୁ, ସେ ଗଙ୍ଗା ପାଣି ସେ ସବୁ।
ତ ଆମେ ମାନେ ଏବେ
ସେ ପାଣି।
ସେ ଭିତରୁ ତ ଫୋନ୍ ହେଇ ନଥିଲା, ନହେଲେ ପୁରା ଭିଡ଼ିଓ କରିଥିଲେ ବଢ଼ିଆ ହେଇଥାନ୍ତା ନା?
22 ତୀର୍ଥ ପାଣି, 22 ତୀର୍ଥ ପାଣିରୁ ଗାଧେଇକି ଆସିଲୁ।
ହଉ ଚାଲ। ତ ମାନେ 22 ତୀର୍ଥ ପାଣି ଗାଧେଇକି ଆସିଲୁ, ମାନେ 22ଟା କୂଅରୁ, ସରି, ଦୁଇ ଦେଖାଉଛି, 22ଟା କୂଅରୁ, ମାନେ 22ଟା କୂଅର ପାଣି ଆମେ ଗାଧେଇକି ଆସିଲୁ। ଗଙ୍ଗା, ଯମୁନା, ସରସ୍ୱତୀ, ପାର୍ବତୀ, ସାବିତ୍ରୀ, ତାପରେ ଆଉ ସବୁ କେତେ ଗୁଡ଼େ ଗୁଡ଼େ ନାଁ ଯେଉଁଟାକି ମୁଁ ମନେ ନାହିଁ, କାହିଁକିନା ପାଣି ମାଡ଼ ଖାଇ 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 ଆମେ କୂଅରୁ ପାଣି ମାଡ଼ ଖାଇ ଖାଇ ଆସିଲୁ। ଚାଲ। ଭଲ ଲାଗୁଛି ମୋ ଡ୍ରେସ୍? ଭଲ ଲାଗୁଛି, କିନ୍ତୁ ଟିକେ ଟାଇଟ୍ ମରା ହେଇଥାନ୍ତା, ଏତିକି ଢିଲା। ହଉ ଛାଡ଼, ଆସେ ତ ଚଳେଇଦେବା, ଆଉ କ'ଣ କରିବା। ହାଏ ଗାଇଜ୍, ହ୍ୟାଲୋ ଗାଇଜ୍। ହଁ।
ସେପଟେ ଦ୍ୱାର ଖୋଲା ଥିଲା।
ଗୋଟେ ଚାଲି ଚାଲି ପଳେଇଥାନ୍ତେ ଆଉ କଣ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲା 12ଟା ଆଉ ଆମେମାନେ ବାହାରି ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ରାମେଶ୍ବରମ ଜ୍ୟୋତିର୍ଲିଙ୍ଗ। ତ ଚାଲନ୍ତୁ ଯିବା, କାହିଁକିନା ଗୋଟେରେ ବନ୍ଦ ହେଇଯିବ ନା କ'ଣ। ଦର୍ଶନ କରିକି ଆସିବା ଭାରି ଠାକୁରଙ୍କୁ, ପୁଣି କାଲି ସକାଳୁ ଆଉଥରେ ଆସିବା। ତ ଚାଲନ୍ତୁ ଯିବା। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତଥାପି ଯୋଉଠି ଛୁପେଇକି ଟିକେ ଯଦି କରିଦେବି କରିଦେବି, ଆଉ ନହେଲେ ଯେତିକି ଯାଏଁ ଆଲାଉ ସେତିକି ଯାଏଁ ଭିଡ଼ିଓ କରିବି। ଆପଣମାନେ ସମସ୍ତେ ଭିଡ଼ିଓ ଲାଷ୍ଟ ଫାଷ୍ଟ ଲାଷ୍ଟ ପାଇଁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି, ଏଇଠି, ସେଇଠି, ସେଇଠି, ସେଇଠି।
ତ ଫ୍ରେଣ୍ଡସ୍, ସେଇଟା ହେଉଛି ଜେନେରାଲଟା। ଏପଟେ ଟିକେଟ୍ କରିକି 100 ଟଙ୍କା, 200 ଟଙ୍କା ତ ଏଇପଟେ ଯିବାକୁ। ତ ଚାଲନ୍ତୁ।
ରାମେଶ୍ବରମ ସ୍ୱାମୀ, ନୋ ଫଟୋଗ୍ରାଫି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦର୍ଶନ ସରିଗଲା। ଆମେମାନେ ଏବେ ଯାଉଛୁ ରୁମ୍କୁ। ରୁମ୍କୁ ଯାଇକି ଭୋଗ ଫୋଗ ଥୋଇକି ଆଉ ଥରେ ଆସିବୁ।
ଆସିକି ଖାଇକି ତାପରେ ଦେଖିବା, ଅଧଘଣ୍ଟା ଖଣ୍ଡେ ବସିବା। ତାପରେ ନେକ୍ସଟ ଆମେ କେଉଁ ଜାଗାକୁ ଯାଉଛୁ ବୁଲିବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, କାହିଁକିନା ମୁଁ ହିଁ ନିଜେ ଜାଣିନି ଆମେ ନେକ୍ସଟ ଲୋକେସନ୍ ଆମର ମାନେ କେଉଁ ଜାଗାକୁ ଆମେ ବୁଲିବାକୁ ଯାଉଛୁ, ମୁଁ ନିଜେ ଜାଣିନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଇପାରୁନି। ମୁଁ ପହଞ୍ଚିଲା ପରେ କି ଜାଣିବି ଯଦି ଏଇ ଜାଗା ତାହେଲେ ମୁଁ କହିବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତ ଆମେ ରୁମ୍କୁ ଯାଉଛୁ ଆଉ ରୁମ୍ରୁ ଆସିକି ଆମେ ଖାଇବୁ। ଲଞ୍ଚ ଟାଇମ୍ ହେଇଗଲାଣି, ଯେହେତୁ ବର୍ତ୍ତମାନ 1 ହେଇଗଲାଣି। ତ ଖାଇସାରିଲା ପରେ ଯାଇକି ଡିସାଇଡ଼୍ କରିବୁ କୁଆଡ଼େ ଯିବୁ, କ'ଣ କରିବୁ। ତ ଚାଲନ୍ତୁ, ସେ ଯାଏଁ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଆସିଗଲୁ ଖାଇବା ପାଇଁ। ମନ୍ଦିରରୁ ଭୋଗ ଫୋଗ ବି ହାତରେ ଧରିଛୁ। ଆଉ ରୁମ୍କୁ ନ ଯାଇ ଡାଇରେକ୍ଟ ଖାଇକି ତାପରେ ରୁମ୍କୁ ଯିବୁ, ଅଧଘଣ୍ଟା ରେଷ୍ଟ ନେଇକି ତାପରେ ବାହାରେ ଯିବୁ ବୁଲିବା ପାଇଁ। ଚାଲନ୍ତୁ। ଉତରି କ'ଣ ମଶା ନା କ'ଣ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜିର ଲଞ୍ଚ ଜମା ବି ଭଲ ଲାଗୁନି, ମାନେ ଜମା ବି ଭଲ ନୁହଁ ମୋତେ, ଯେହେତୁ ଖଟା ଖଟା। ଇଏ ପାମ୍ପଡ଼, କ୍ଷୀରି, ଇଏ ଗୋଟେ ଡାଲମା ଟାଇପ୍ର, ଗୋଟେ କୋବି, ଗାଜର, ବିନ୍ସ ପଡ଼ି ଗୋଟେ କ'ଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରୁମ୍କୁ ଆସିଗଲି। ବର୍ତ୍ତମାନ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ଆଉ ୟାର ସେକେଣ୍ଡ ପାର୍ଟ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ତ ମୁଁ ବର୍ତ୍ତମାନ ଟିକେ ରେଷ୍ଟ ନେଉଛି, ଉଠିକି ଆମେ ବୁଲାବୁଲି କରିବୁ। ତ ସେ ପର୍ଯ୍ୟନ୍ତ tata, bye bye. Like, share, subscribe କରିବାକୁ ଜମା ବି ଭୁଲିବେନି।